Prisi is completely ready for snow. ଏଠି ଲେଖୁଛି snow continue till 5:15, but snow ହଉନି।
All of them.
Show Piu ଆମର ରେଡି ସ୍କୁଲ ଯିବା ପାଇଁକି। ଆଉ ଆଜିର ଟେମ୍ପରେଚର ଅଛି -9 ଡିଗ୍ରୀ, ଏବେ ବୋଧେ -8 ଚାଲିଛି। ଓକେ, ଆଉ ଆଜି ବି ଅଛି ଆମର snow.
Bye bye.
Bye bye, ଯା ଯା ଯା, ବାଏ ବାଏ। ଆଉ ଦେଖିପାରୁଥିବେ ପୁରା ରାତି ଅଛି, ଏବେ ଯାଏ ସନରାଇଜ୍ ହେଇନି, ଚାଲିଛି। ଆଉ -8 ଚାଲିଛି। ଓ କି ଥଣ୍ଡା ଲାଗୁଛି ବାହାରେ। ଆଜି ଦିନ 12ଟାରେ ଅଛି ସ୍ନୋ। ଆଚ୍ଛା ଆଚ୍ଛା, don't cry, Prisi. So hello friends, good morning and welcome back to my channel. ଆମର ପ୍ରିସି ବି ଆଜି ରେଡି ହେଇଯାଇଛି ସ୍କୁଲ ପାଇଁକି। ଓକେ, ଆଉ ଏବେ ପ୍ରିସି ତାର ଉପରେ ସବୁ ପରତ ପିନ୍ଧିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ୱେର୍ ଇଟ୍, ଜଲ୍ଦି ଜଲ୍ଦି ପିନ୍ଧ। ସକ୍ସଟା ରଖିଦିଅ, ଧରିକି କାହିଁ ବସିଛ? ମୁଁ ପିନ୍ଧେଇ ଦେବି। ଏଇଠି ରଖ, keep it here.
Where is my paper picture?
Yes. Fleece first ପୁଟୁ ପିନ୍ଧେ, ତା ଉପରେ ପିନ୍ଧିବ ଏଇଟା ଗୋଟେ ଅଛି। ଏଥିରେ କ'ଣ ହବ ନା ନେକ୍ଟା ପୁରା କଭର ହେଇକି ରହିବ, ତ ଥଣ୍ଡା ଲାଗିବନି। ୟା।
ନାହିଁ, ଥଣ୍ଡା ଲାଗିବ।
ହଁ, ବାସ୍।
ପିନ୍ଧିବି overall.
ନିଜେ ନିଜେ ପିନ୍ଧିବ। ଓକେ, ପିନ୍ଧ ପିନ୍ଧ। ସେ ନିଜେ ନିଜେ ପିନ୍ଧିବ ଓଭରଅଲ୍। ଷ୍ଟାଣ୍ଡ କରିଦିଅ। Yes, good girl.
He's coming late.
Yes, stand up. Good. Come, come, I'll help you here.
He's coming hand.
Yes. Done? Okay, ଏତିକି? This much?
Yes.
Stand up. Done? ଚାଲ କ୍ୟାପ୍ ପିନ୍ଧ, ତାପରେ ଯିବା ସ୍କୁଲ। ବୁଢ଼ୀ ମାନଙ୍କ ଭଳି କ'ଣ ଚାଲୁଛୁ ମ? ଓକେ, ମୁଁ ଭ୍ୟାକ୍ୟୁମ୍ କରିଦେବି। Stand here. ବସିଲା? Yes. Here, Prisi is completely ready for snow. Okay, ଦେଖିପାରୁଥିବେ ପୁରା snow gloves plus jacket, shoes, cap ସବୁକିଛି ପିନ୍ଧିକି ଯାଇଛି, ତାକୁ ଯେମିତିକି ବେଶୀ ଥଣ୍ଡା ନ ଲାଗୁ। Yeah, are you feeling good now?
Yeah. I'm wearing all of that.
Okay. ଆଜି ଟେମ୍ପରେଚର ଚାଲିଛି -8 ଡିଗ୍ରୀ, ଆଉ ସେଥିରେ ପ୍ରିସି ଯାଉଛି ସ୍କୁଲ। ୟା, ସକାଳେ ତ -9 ଥିଲା, 7ଟାରୁ -8 ଚାଲିଛି, ଏବେ ଯାଏଁ ବି -8 ଅଛି। ତାପରେ ଦିନରେ ଧୀରେ ଧୀରେ ଟିକେ ଟିକେ କମି କମିକା ଦିନ ବେଳେ -3 ରହିବ ହାଏଷ୍ଟ, ଏମିତି ରହିବ। ସୋ ମୁଁ ଏବେ ଟିକେ ଅଣ୍ଡା ବିଟ୍ କରୁଛି, କାହିଁକିନା ମୋତେ ବନେଇବା ଅଛି ଟିକେ ରୋଲ୍। କାଲି ମୁଁ ଚିକେନ୍ ନେଇକି ଆସିଥିଲି, ତ ଚିକେନ୍କୁ ମାନେ ହାଲକା ଫ୍ରାଏ କରିକି ରଖିଦେଇଛି।
ତ ପରଟା ବି ସକାଳେ ଯେହେତୁ ଟିଫିନ୍ ପାଇଁକି ବନିଥିଲା, ତ ସେଇଆ ହିଁ ଅଛି, ସେଇଆ ହିଁ ମୋତେ ଖାଇବାର ଅଛି। ଆଉ ଦେଖିପାରୁଥିବେ, ମୁଁ ଟିକେ ୱିଣ୍ଟର ୱେୟାର ପିନ୍ଧିକି ରେଡି ହେଇଯାଇଛି, କାହିଁକିନା ମୋତେ ଯିବାର ଅଛି ଟିକେ ବାହାରକୁ। କିଛି ବି କାମ ନାହିଁ, ମୁଁ ଯିବି ଓନ୍ଲି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସ୍ନୋ ଦେଖିବା ପାଇଁ, କାହିଁକିନା ଆଜି ହେଉଛି ଆମର ସ୍ନୋ ହବାକୁ ଯାଉଛି। ଏବେ ଟାଇମ୍ ହେଇଛି 10:30, 12ଟା ବେଳକୁ ସ୍ନୋ ଅଛି ପ୍ରେଡିକ୍ସନରେ। ତ ଦେଖାଯାଉ କେତେବେଳେ ହେଉଛି, 12ଟା କିମ୍ବା 12:30 କିମ୍ବା 12:45 କିମ୍ବା 1, ତା ଭିତରେ ହେଇଯିବା କଥା। ତ ଦେଖାଯାଉ କେତେବେଳେ ହେଉଛି। ବଟ୍ ଆଜି ସ୍ନୋ ଯେମିତି ବି ହେଲେ ହବ, ଏଟା ତ ଜଣା ଅଛି। ପାଗ ବି ଦେଖିକି ଜଣା ପଡୁଛି ଆଜି ସ୍ନୋ ହିଁ ହବ। ତ ମୁଁ ଆଜି ଯିବି ବାହାରକୁ, ଆଉ ଖାଲି ବାହାରକୁ ଯିବି ମୁଁ ଆପଣମାନଙ୍କୁ ସ୍ନୋ ଦେଖିବା ପାଇଁ କି। ସୋ ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଆମେ ଫଟାଫଟ ଆମର ଲଞ୍ଚ ବନେଇବା ଆଉ ଲଞ୍ଚ କରିସାରିକି ବାହାରି ଯିବା। ମୁଁ ଆଜି ଗୋଟେ ବଢିଆ ଜାଗାକୁ ଯିବି, ଗମଲାସ୍ଥାନ ଯିବି। ସେଇଠି ଆପଣମାନଙ୍କୁ ସ୍ନୋ ଦେଖେଇବି। ସେଇଠି ଭ୍ୟୁ ବି ବହୁତ ହି ସୁନ୍ଦର ଭ୍ୟୁ ଆସେ। ତ ଆମେ ସେଇଠିକୁ ଯିବା ଆଉ ଆଜି ଟିକେ ସ୍ନୋର ବହୁତ ହି ବଢିଆ ସେ ମଜା ନେବା। ଓକେ, ଆଉ ଟେମ୍ପରେଚର ଯେମିତିକି କହିଥିଲି ସକାଳେ ଥିଲା -8 ଡିଗ୍ରୀ, ଏବେ ଟିକେ ବଢିଛି, -5 ଡିଗ୍ରୀ ଚାଲିଛି। ତ ହୋପଫୁଲି ଟିକେ ବେଟର କଣ୍ଡିସନ ଥିବ। ବଟ୍ ଗମଲାସ୍ଥାନ ଏରିଆଟା ହଉଛି ପୁରା sea side area, lake side area, ତ ସେଠି ଥଣ୍ଡା ତ ଟିକେ ଅଧିକା ରହିବ। ବଟ୍ ସ୍ନୋର ଭ୍ୟୁ ବି ବହୁତ ହି ବଢିଆ ଆସିବ। ଆଜି ଭିଡ଼ିଓ ବି ବହୁତ ବଢିଆ ବନିବାର ଅଛି। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଫଟାଫଟ ଆମର ଆଜିର ଲଞ୍ଚ ବନେଇବା। ତ ଏଇଠି ରେଡ଼ି ହେଇଗଲା ଆମର ରୋଲ୍। ସୋ ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଛି ବସ୍ ଷ୍ଟପ୍କୁ। ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି, ଧୂଆଁଦାର ୱେଦର ହେଇଛି। ଓକେ, ସୋ ଏବେ ଟାଇମ୍ ହେଇଗଲାଣି 11:30, ଆଉ ଏବେ ଯାଏଁ ତ ସ୍ନୋ ହେଇନି। ସ୍ନୋ ପାଖାପାଖି ଟାଇମ୍ ଘୁଞ୍ଚି ଘୁଞ୍ଚିକା ଯାଉଛି। ଆଗରୁ ଯେମିତିକି ଥିଲା 12ଟା ବେଳେ, ଏବେ ଦେଖାଉଛି 1ରେ, କିନ୍ତୁ ହେଇଯିବା କଥା। ତ ଦେଖାଯାଉ, ଏମିତି ନ ହଉ କି ମୁଁ ଏତେ ସବୁ ବେପାର କରିକି ଯିବି ଖାଲିଟାରେ, କିଛି କାମ ନାହିଁ, କିନ୍ତୁ ସ୍ନୋ ହିଁ ହେବନି। ସେମିତି ହେବନି, ସ୍ନୋ ହେବ। ତ ଏବେ ଆମର ଟାଇମ୍ 1 ହେଇଗଲାଣି ଆଉ ଏବେ ଯାଏଁ ବି ସ୍ନୋ ହେଇନି। ତ ସ୍ନୋ ଟାଇମିଂ ସିଫ୍ଟ ହେଇଯାଇଛି 2ଟାକୁ। ଦେଖାଯାଉ ଆଜି ହେଉଛି ନା ନାହିଁ। ଆଉ ଆଜି ପ୍ରିସିର ସ୍କୁଲ ଜଲ୍ଦି ଛୁଟି ହେବ, ତ ମୋତେ ତାକୁ ବି ଆଣିବା ପାଇଁ ଜଲ୍ଦି ମୋତେ ଯିବାକୁ ପଡ଼ିବ। ମୁଁ ମ୍ୟାକ୍ସିମମ୍ 3ଟା ପର୍ଯ୍ୟନ୍ତ ଏଠି ରହିପାରିବି, 3ଟା ସୁଦ୍ଧା ମୋତେ ବାହାରିବାକୁ ପଡ଼ିବ। ଓକେ, ତ ଯଦି 3ଟା ଭିତରେ ସ୍ନୋ ହେଉଛି ତାହେଲେ ଭଲ କଥା, ମୁଁ ନିହାତି ଭାବରେ ଦେଖେଇବି। ଯଦି ନହେଲା, ହେବ ତ ଆଜି ଯାହା ବି ହେଲେ, ତ ଘରକୁ ଗଲା ପରେ ହିଁ ଦେଖିବାକୁ ପଡ଼ିବ, ସେଇଠି ଥିଲାବେଳେ ଯାହା ସ୍ନୋ ହେବ। ବଟ୍ ଏବେ ଯାଏଁ ତ ହେଇନି। ଏବେ ଟାଇମ୍ ଦେଖାଉଛି 2ଟାରେ ହେବ ବୋଲି, ପୁଣି 2ଟାରେ ହେବ ନା ନାହିଁ ତାର ବି କ'ଣ guarantee. Okay. This is Gamla Stan. ଆଉ ଏଇଠି ଆପଣମାନେ ଦେଖିବାକୁ ପାଇବେ ବହୁତ ହି ପୁରୁଣା ପୁରୁଣା ଆର୍କିଟେକ୍ଚର, ପୁରୁଣା ପୁରୁଣା ବିଲ୍ଡିଂ, ବହୁତ ହି ସୁନ୍ଦର ସୁନ୍ଦର ବିଲ୍ଡିଂ ଥାଏ ଏଇଠି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ବିଲ୍ଡିଂ ଅଛି, ବହୁତ ହି ସୁନ୍ଦର ବିଲ୍ଡିଂ।
ଏପଟ ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି କର୍ଣ୍ଣରରେ, ଏପଟ ସାଇଡ଼୍ରେ ଆଉ ଗୋଟେ ବିଲ୍ଡିଂ ଅଛି। ଏଇଟା ବି ବହୁତ ହି ସୁନ୍ଦର ହେଇଛି, ପୁରୁଣା ପୁରା ପୁରୁଣା ଆର୍କିଟେକ୍ଚର ବିଲ୍ଡିଂ ହେଇଛି। ଆଉ ସାମ୍ନାରେ ଅଛି ପାର୍ଲାମେଣ୍ଟ।
หนูต้องถ่ายอย่างนี้นะถ่ายมองบนนะแล้วต้องมีที่ด้วย
ଏଇଠି ଭିତରେ ସାମ୍ନାରେ ଯୋଉଟା ଅଛି ସେଇଟା ହେଉଛି ସ୍ୱିଡିଶ ପାର୍ଲାମେଣ୍ଟ। ତ ବହୁତ ଟାଇମ୍ ହେଲାଣି ମୁଁ ସ୍ନୋ ପାଇଁକା ୱେଟ୍ କରି କରିକା ଅଛି, କିନ୍ତୁ ଏବେ ଯାଏଁ ସ୍ନୋ ହଉନି। ତ ଦେଖାଯାଉ କେତେବେଳେ ହେଉଛି। ବଟ୍ ଆଜି ମୁଁ ସ୍ନୋ ଦେଖେଇକି ରହିବି, ଫ୍ରିଜ୍ରୁ କାଢ଼ିକି ଦେଖେଇବି ପଛେ ଆଜି ମୁଁ ସ୍ନୋ ଦେଖେଇକି ରହିବି। ଏଇଠୁ ଆପଣମାନେ ଦେଖିପାରୁଥିବେ ଗମଲାସ୍ଥାନ ସ୍ଲୁସେନ୍ ସେପଟ ସାଇଡ଼୍ଟା, ସେଠି ଅଛି ଷ୍ଟକହୋମ୍ ଷ୍ଟାର୍ସହୁସ୍। ସବୁ ଭ୍ୟୁ କେତେ ବ୍ୟୁଟିଫୁଲ୍ ହେଇଛି। ଏଠି ଯାଇଛି ଗୋଟେ ଲେକ୍, ଆଉ ଫ୍ରଣ୍ଟରେ ଅଛି ସ୍ୱିଡିଶ ପାର୍ଲାମେଣ୍ଟ। ଓକେ, ଆଉ ଏପଟ ସାଇଡ଼୍ରେ ଗଲେ ସେଠି ପଡ଼ିବ royal palace, grand hotel, କୁଙ୍ଗସ୍ଟ୍ରେଗାର୍ଡେନ୍, ସେଇ ସବୁ ଏରିଆ ଅଛି ସେପଟ ସାଇଡ଼୍ରେ। ତ ମଝିରେ ଯାଇଛି ଗୋଟେ beautiful lake, but I am waiting for the snow. ଏପଟ ସାଇଡ଼୍ରେ କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଥିପାଇଁ କି ୟାକୁ କଭର୍ କରିଦିଆଯାଇଛି। ହେଲେ ଏଇଟା ବହୁତ ହି ସୁନ୍ଦର ଜାଗାଟା। ଏଇଟା ହେଉଛି ଗମଲାସ୍ଥାନର ବିୟୁଟି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ଅଛି। ଏଇଟା ଗୋଟେ ଜୁଏଲାରୀ ସପ୍ଟା। ଆଉ ବ୍ୟାକ୍ ସାଇଡ଼୍ରେ ଅଛି ସବୁ ଆଣ୍ଟିକ୍ ପିସ୍ ଅଛି, ଆଉ ଯେଉଁଟା ସୋଭେନିୟର ଏମିତି ସବୁ ଷ୍ଟୋର୍ ଥାଏ, ସେଇଥିର ଷ୍ଟୋର୍ ଗୋଟେ ଅଛି ଏଇଠି। ମୁଁ ଆସିଥିଲି ସ୍ନୋ ଦେଖିବା ପାଇଁ, କିନ୍ତୁ ମୁଁ ଦେଖାଉଛି ଫାଇନାଲି ଗମଲାସ୍ଥାନ। ଦେଖିପାରୁଥିବେ ଭାଇକିଂ ବୋଟ୍ସ। ଆଉ ସମସ୍ତେ ମୋତେ କମେଣ୍ଟରେ କହିବେ ଏଇ ହର୍ସକୁ କ'ଣ କୁହାଯାଏ। ଆଉ ଏଠି ଦେଖିପାରୁଥିବେ ତ ବଢ଼ିଆ ଡେକୋରେସନ୍ ହେଇଯାଇଛି ଅଲରେଡ଼ି କ୍ରିସମାସ୍ ପାଇଁକି। ଗମଲାସ୍ଥାନର ସବୁ କ୍ୟାଫେ ଫାଫେ ବହୁତ ସୁନ୍ଦର ଡେକୋରେଟ୍ ହେଇଯାଇଛି। ତ ମୁଁ ଏବେ ପହଞ୍ଚିଗଲି ରିଡର ହୋଲମେନ୍ ପାଖରେ, ଆଉ ଏଇଠି ପାଖରେ ହିଁ ଅଛି ଟ୍ରେନ୍ ଷ୍ଟେସନ୍। ଷ୍ଟିଲ୍ ମୁଁ ୱେଟ୍ କରିଛି ସ୍ନୋ ପାଇଁକି। ଆଉ ଅଧା ଘଣ୍ଟା ୱେଟ୍ କରିବି, ଯଦି ହେଲା ଭଲ କଥା, ନହେଲେ ତ ମୋତେ ବାପସ ଯିବାକୁ ପଡ଼ିବ, କାହିଁକିନା ମୋତେ ପ୍ରିସିକୁ ସ୍କୁଲରୁ ନେବାର ଅଛି। Let's go. ଆପଣମାନେ ଦେଖିପାରୁଥିବେ ମୋ ଫୋନ୍ରେ ପ୍ରେଡିକ୍ସନରେ ଦେଖାଉଛି ଯେ ସ୍ନୋ ଚାଲିଛି ବୋଲି, snow continuing till 5:15, but ସ୍ନୋର ନାଁ ଗନ୍ଧ ନାହିଁ। ଏଇଠି ଦେଖାଉଛି ସ୍ନୋ ଚାଲିଛି ବୋଲି, ସ୍ନୋ ସାୱାର୍ସ, ସ୍ନୋ ବି ଦେଖାଉଛି ଟାଇମ୍ ହିସାବରେ। ଏଠି ଲେଖୁଛି snow continue till 5:15, but snow ହେଉନି। ଏବେ ଟେମ୍ପରେଚର୍ ଅଛି -2 ଡିଗ୍ରୀ ହାଏଷ୍ଟ। ଆଜିର ହାଏଷ୍ଟ ଟେମ୍ପରେଚର୍ ହେଉଛି -2 ଡିଗ୍ରୀ। ଓକେ, ତ ମୁଁ ଏବେ ପହଞ୍ଚିଗଲି ଫାଇନାଲି ଷ୍ଟେସନ୍ ପାଖରେ। ଆଉ ସ୍ନୋକୁ ୱେଟ୍ କରି କରିକା ସ୍ନୋ ତ ହେଉନି, କିନ୍ତୁ ଆଉ ଲେଟ୍ କରିବାନି, ଆମେ ଘରକୁ ଯିବା। ଆଉ ମୁଁ ଆସିଥିଲି ଗମଲାସ୍ଥାନ ଏଥିପାଇଁ କି ଯେ ମୁଁ ଭାବିଥିଲି ସିଜନ୍ର ଫାଷ୍ଟ ସ୍ନୋ ଆପଣମାନଙ୍କୁ ଗୋଟେ ଭଲ ଭ୍ୟୁ ସହିତ ଦେଖେଇବି, ବଟ୍ ସେଟା ତ ହେଇପାରିଲାନି। ବଟ୍ ଷ୍ଟିଲ୍ ଆଉ ମୁଁ ୱେଟ୍ କରିପାରିବିନି, ଏବେ ଆମେ ଘରକୁ ଯିବା। କିନ୍ତୁ ଆଜି ଦିନ ସରିବା ଭିତରେ ସ୍ନୋ ତ ଯାହା ବି ହେଲେ ହେବ, ଅଳ୍ପ ଟିକେ ବି ହଉ ପଛେ, ଆଉ ସେଇଟା ମୁଁ କ୍ୟାପଚର୍ କରିବି ଆଉ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଆଗକୁ ତ ସ୍ନୋ ବଢ଼ିବ, ଏଇ ସିଜନ୍ରେ ବହୁତ ହି ସ୍ନୋ ହେବାର ଚାନ୍ସେସ୍ ଅଛି। ସୋ ଦେଖାଯାଉ, କାଲି ବି ସ୍ନୋ ଅଛି। ତ ଆଗକୁ ତ ବହୁତ ସାରା ସ୍ନୋ ଏବେ ଷ୍ଟାର୍ଟ ହେଇଗଲା, ଦେଖିବା। ଆଜି ତ ହେଲାନି, କିନ୍ତୁ ଠିକ୍ ଅଛି।
ଯାହା ବି ହଉ, ଆଜି ସ୍ନୋ ଆମେ ଯାହା ବି ହେଲେ ଦେଖିବାକୁ ମିଳିବ, ଅଳ୍ପ ଟିକେ ହଉ ପଛେ ଦିନ ଭିତରେ। ତ ଏବେ ଆମେ ଯିବା, ଆଉ ବାହାରେ ବି ମୁଁ ରହିପାରିବିନି, ବହୁତ ଥଣ୍ଡା ଲାଗୁଛି। ଲେଟ୍ ବି ହେଇଯିବ ମୋତେ ସେଠି ପହଞ୍ଚୁ ପହଞ୍ଚୁକା, ମୋତେ ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ। ତ ଏବେ 2:30 ହେଇଗଲାଣି, ତ I think ମୋତେ ଏବେ ବାହାରି ଯିବା ଦରକାର, ନହେଲେ ପ୍ରିସିର ବି ସ୍କୁଲ ବନ୍ଦ ହେଇଯିବ ଆଉ ସେ ବିଚାରୀ ଏକୁଟିଆ ୱେଟ୍ କରିଥିବ। ଓକେ, ସୋ ପଛପଟେ ଅଛି ଷ୍ଟେସନ୍, ଦେଖିପାରୁଥିବେ, ଟ୍ରେନ୍ ବି ଯାଉଛି, ତ ସେଇଠିକୁ ଯିବାର ଅଛି। Let's go. Show ମୁଁ ଏବେ ଆକ୍ଚୁଆଲି ଘରେ ପହଞ୍ଚିଲି ଆଉ ଏବେ ଠୋପେ ଠୋପେ କରିକି ସ୍ନୋ ପଡ଼ୁଛି। ଜଣା ନାହିଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ। ଏଇଠି ଦେଖିପାରୁଥିବେ ଗୋଟେ ପଡ଼ିଛି। ତ ଏମିତି ଟିକେ ଟିକେ କରିକି ଏବେ ଜଷ୍ଟ ପଡ଼ିବା ଷ୍ଟାର୍ଟ ହେଇଛି। 12ଟାରେ ପଡ଼ିବ ବୋଲି ପ୍ରେଡିକ୍ସନ୍ ଥିଲା, ଏବେ ପଡ଼ିବା ଷ୍ଟାର୍ଟ ହେଇଛି 3ଟା ବେଳକୁ, 3ଟା ବାଜିଲାଣି। ତ ମୁଁ ଏବେ ଯିବି ପ୍ରିସିକୁ ଆଣିବା ପାଇଁ ସ୍କୁଲରୁ। ଓକେ, ହୋପଫୁଲି ପ୍ରିସିକୁ ନେଇକି ଆସିଲା ବେଳକୁ ଟିକେ ସ୍ନୋ ପଡ଼ୁଥିବ ଯଦି, ଆଟଲିଷ୍ଟ ମୁଁ ଦେଖେଇ ପାରିବି। କିନ୍ତୁ ଟିକେ ଟିକେ ପଡ଼ୁଛି ଏବେ, ଦେଖିପାରୁଥିବେ ମୋ କ୍ୟାପ୍ ଉପରେ ପଡ଼ିଛି, ଟିକେ ଟିକେ ଦେଖାଯାଉଛି। ଯେହେତୁ ବ୍ଲାକ୍ କ୍ୟାପ୍ଟା, ତ ହ୍ୱାଇଟ୍ କଲର୍ ଦେଖାଯାଉଛି ଆଟଲିଷ୍ଟ। ୱାନ୍ସ ଥରେ ଷ୍ଟାର୍ଟ ହେଇଗଲା ପରେ ତାପରେ ଜୋରରେ ପଡ଼ିବା ଷ୍ଟାର୍ଟ ହେଇଯିବ, କିନ୍ତୁ ପଡ଼ୁଛି। I Hope ଦେଖାଯାଉଥିବ ଭିଡ଼ିଓରେ। ପ୍ରିସି ଆମର ଆସିଗଲା ସ୍କୁଲରୁ ଆଉ ଏବେ ଟିକେ ଟିକେ ହାଲକା ହାଲକା ସ୍ନୋ ଚାଲିଛି, ଟିକେ ଟିକେ ଚାଲିଛି। ସେମିତି କିଛି ଖାସ୍ ଦେଖାଯିବନି ଭିଡ଼ିଓରେ, ବଟ୍ ଯଦି ଆଜି ଭଲସେ ସ୍ନୋ ହୁଏ ତାହେଲେ ତ ମୁଁ ଦେଖେଇବି। Yes, wait.
I need to go. Hold me hand. Hold me hand.
Wait କଲେ ତ ହ୍ୟାଣ୍ଡ ଧରିବି।
Hold me hand. Hold me hand.
Hold my hand. Okay, so ଅଳ୍ପ ବହୁତ ସ୍ନୋ ଚାଲିଛି ଆଣ୍ଡ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, କିନ୍ତୁ ଯେଉଁ ପର୍ପଜ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଟା ତ ହେଲାନି, ବଟ୍ I try କି ଓକେ, ବଟ୍ I try କି ଆଜି ଯଦି ସ୍ନୋ ହୁଏ ଟିକେ ଭଲସେ, ତାହେଲେ ମୁଁ ନିହାତି ଭାବରେ ଆଗକୁ ଭିଡ଼ିଓରେ ଦେଖେଇବି। ଆଣ୍ଡ ଆଜି ପାଇଁକି ରହୁଛି, bye bye, good night, happy winter, but still snow ହେଉଛି। ଓକେ, ସୋ ଫାଇନାଲି ଏବେ ଟାଇମ୍ ହେଇଗଲାଣି 4ଟା ଆଉ ଏବେ ହେଉଛି ସ୍ନୋ ଦେଖାହେଉଛି। Can you see? Can you see କି ଟିକେ ଟିକେ ସ୍ନୋ ପଡ଼ୁଛି? ମାନେ ସେତେବେଳେ ଯେତିକି ପଡ଼ୁଥିଲା ତାଠୁ ଟିକେ ଅଧିକା ତ ପଡ଼ୁଛି। ଜଣା ନାହିଁ, ଆଉ ଯଦି ଟିକେ ଅଧିକା ଜୋରରେ ପଡ଼େ ତାହେଲେ ବେଟର ଦେଖାଯିବ, but I think, I hope ଆପଣମାନଙ୍କୁ ଦେଖାଯାଉଥିବ ସ୍ନୋ। ନା, କିନ୍ତୁ ପଡ଼ୁଛି, ବହୁତ ସାରା ସ୍ନୋ ପଡ଼ୁଛି। ଛୋଟ ଆକ୍ଚୁଆଲି ସ୍ନୋଟା ଯେତେବେଳେ ବଡ଼ ବଡ଼ ତୁଳା ସାଇଜ୍ର ପଡ଼େ ସେତେବେଳେ ହିଁ ଭଲ ଦେଖାଯାଏ ଆଉ ଭଲସେ ଜଣାପଡ଼େ। କିନ୍ତୁ ଆଜି ଯେଉଁଟା ସ୍ନୋ ହେଉଛି ସେଟା ବିନ୍ଦୁ ବିନ୍ଦୁ ଭଳିଆ ପଡ଼ୁଛି, ଚିନି ଗୁଡ଼ା ଭଳିଆ ପଡ଼ୁଛି ସ୍ନୋଟା, ମାନେ ଟିକେ ସ୍ନୋ କମ୍ ଆଇସ୍ କ୍ରିଷ୍ଟାଲ ଭଳିଆ ଟିକେ ଅଧିକା ପଡ଼ୁଛି। ଏଇଠି ଦେଖିପାରୁଥିବେ କେତେ ସାରା ପଡ଼ିଛି, ବୁନ୍ଦା ବୁନ୍ଦା ହେଇକି ସ୍ନୋ ପଡ଼ିଛି ସବୁ। ଓକେ, ତ ଆଜି ସବୁ ଏମିତି ପଡ଼ୁଛି। ଯେତେବେଳେ ତୁଳା ଟାଇପ୍ର ପଡ଼ିବ ସେତେବେଳେ ହିଁ ସ୍ନୋଟା ଭଲ ଦେଖାଯିବ ଆଉ ଭଲସେ ଜଣାପଡ଼ିବ। ଷ୍ଟିଲ୍ ଆପଣମାନେ ଦେଖିପାରୁଥିବେ କି ଗୋଟେ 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 ଡ୍ରପ୍ ପଡ଼ୁଛି ମଝିରେ ମଝିରେ ସ୍ନୋ। ତ ଏମିତି ଚାଲିଛି ଆଉ ଏଇଆ ହିଁ ଏବେ ପାଇଁ ତ ଏଇଆ ଚାଲିଛି। ଜଣା ନାହିଁ, ରାତିରେ ଯଦି ଆଉ ଅଧିକା ପଡ଼ିବ ତାହେଲେ ମୁଁ ନିହାତି ଭାବରେ ଦେଖେଇବି।